ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। କାଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ଦ୍ୱାରା ଧନ୍ଦାମୂଳକ ଶିକ୍ଷା ଯଥା ପର୍ଯ୍ୟଟନ ଏବଂ ଆତିଥ୍ୟ ସତ୍କାର ସମ୍ବନ୍ଧୀୟ ଶିକ୍ଷାର ଗୁଣାତ୍ମକ ନିମନ୍ତେ କାଶୀପୁର ବ୍ଲକରେ ଥିବା ସରକାରୀ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ଛାତ୍ରଛାତ୍ରୀଙ୍କୁ ଶିଳ୍ପାଞ୍ଚଳ ପରିଦର୍ଶନ ପାଇଁ ନିଆଯାଇଥିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ତମ ନାଁ କ'ଣ?
ମୋ ନାଁ ଇତେଶ୍ୱରୀ ନାୟକ। ମୁଁ ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ପଢ଼େ, ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ଆଜି ସାର୍ମାନେ ଯେଉଁ କାଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ଆଣିଛନ୍ତି, ହେଲେ ଏଠି କ'ଣ ଅନୁଭବ କଲ?
ଆମକୁ ଏଠୁ ଆସିଲା ବହୁତ ଖୁସି ଲାଗିଲା ଏବଂ ନୂଆ କିଛି ଜିନିଷ ଶିଖିଲୁ, ଦେଖିଲୁ। ତାପରେ ଜଣଙ୍କ ସହିତ କେମିତି ବାହାରେ ବୁଲିଲେ ଭଲ ଲାଗିବ, କେମିତି ସବୁ ସେୟା।
ଆଉ କ'ଣ କ'ଣ ଅନୁଭବ କଲ?
ଆଉ ଏଠି ସବୁ ଦେଖିଲୁ, ସବୁ ଜାଗା ଜାଣିଲୁ। ତାପରେ ଏଠି ମନ୍ଦିର ଅଛି, ସବୁ ଦେଖିଲୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ପ୍ରଭାତ କୁମାର ତ୍ରିପାଠୀ, ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀପୁର।
କାଶୀପୁର ଉଚ୍ଚ ବିଦ୍ୟାଳୟ କ'ଣ ପାଠ ପଢ଼ାନ୍ତି ଆପଣ?
ପର୍ଯ୍ୟଟନର ପାଠ ପଢ଼ାଏ।
ଆଚ୍ଛା, ଆଜି ଯେଉଁ କାଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆପଣ ଏ ପଥପ୍ରାନ୍ତକୁ ଆସିଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ପିଲାଙ୍କର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯାହାକି ଆମେ ଏମାନଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ରହୁଛି। ଏଇ ପ୍ରୋଗ୍ରାମ୍ ଦ୍ୱାରା ପିଲା କିଛି ବେନିଫିଟ୍ ପାଇବେ ଆଉ ନୂଆ ନୂଆ ଜିନିଷ ଜାଣିବେ, ନୂଆ ବିଷୟରେ କିଛି ଜାଣିବେ, ଶୁଣିକି ଶିଖିବେ। ସେଇଟାକୁ ଆମେ ଦେଖିବା ପାଇଁ ପିଲାଙ୍କୁ ଏଠି ନେଇକି ଆସିଛୁ।